ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ବାପା।
ପ୍ରଥମ ଧାଡ଼ିର ଫାଷ୍ଟ ଅକ୍ଷର ସେକେଣ୍ଡ ଧାଡ଼ିର ଫାଷ୍ଟ ଅକ୍ଷର ଯୋଗ କରିବା।
ବାପାରେ, ସମୟ ସ୍ୱଳ୍ପ।
ହଁ। ହଁ।
ସମୟ ସରି ଆସୁଛି ପଛେ ବଳକା ରହୁନି, ତେଣୁ ତୁ ଟିକେ ଗପଟପ ବନ୍ଦ କର।
ମୁଁ ପଚାରୁଛି ଆଉ।
ହଁ।
ହଁ।
ଆଜ୍ଞା, ପ୍ରଥମ ଧାଡ଼ି ଶ୍ଲୋକ କହିଲେ ରାମା ମୋହିତ କୋଲକା। ପ୍ରଥମ ଅକ୍ଷର ଆଜ୍ଞା, ଦ୍ୱିତୀୟ ଧାଡ଼ି ଶ୍ଲୋକ ଗୟା ଅଂଶ ମପଭମ, ପ୍ରଥମ ଅକ୍ଷର କଣ ହେଲା ବାପା?
ରା ଯୁକ୍ତକ ଗ ସମାନ।
କହିଲା ରାଗକୁ ଛାଡ଼ିଲେ ଆମେ ସାଧୁ। ଇଏ ସାଧୁଙ୍କ ପ୍ରଥମ ଲକ୍ଷଣ କି ଆମେ ବାପା ମାନେ କହିଲେ ଯିଏ ରାଗକୁ ତ୍ୟାଗ କରିବ ନା ମାଲ, ସିଏ ଜଣେ ସାଧୁ ବ୍ୟକ୍ତି ହେଇପାରିବ।
ଆଚ୍ଛା, କୋଉ ରାଗ?
ବାପା, ବ୍ରହ୍ମଚଣ୍ଡାଳ ରୂପୀ ରାଗକୁ ଯିଏ ତ୍ୟାଗ କରିବ ସିଏ ଜଣେ ସାଧୁ ବ୍ୟକ୍ତି ହେଇପାରିବ। ଯଦି ଆପଣଙ୍କୁ କିଏ ଗାଳି ଗୁଲଜ କରିଛି, ମାଲ, ଆପଣଙ୍କୁ କିଏ ମାଡ଼ ଗାଳି ଦେଇଛି, ଆପଣ କିଛି ନ କହି ଯଦି ସେଠାରୁ ଫେରି ଆସୁଛନ୍ତି, ତାହେଲେ ପାଞ୍ଚ ଜଣ ଲୋକ ଆପଣଙ୍କୁ ଦେଖିବେ, କହିବେ ଏ ବ୍ୟକ୍ତିଟା ସାଧୁ ପ୍ରକୃତିର, ମାଡ଼ ଖାଇଲା କିଛି କହିଲା ନାହିଁ, ଇଏ ତାକୁ ଗାଳି ଶୁଣିବାକୁ ପଡ଼ିଲା କିନ୍ତୁ କିଛି କହିଲା ନାହିଁ। ତେଣୁ ଯିଏ ରାଗ ତ୍ୟାଗ କରିବ ମୋ ବାପା, ସିଏ ଜଣେ ସାଧୁ ବ୍ୟକ୍ତି ହେଇପାରିବ। ପ୍ରଥମ ଧାଡ଼ି ଶ୍ଲୋକର ଦ୍ୱିତୀୟ ଅକ୍ଷର ରାମା ମୋହିତ କୋଲକା। ବାପା, ଦ୍ୱିତୀୟ ଅକ୍ଷର ମା ବୋଲି, ଦ୍ୱିତୀୟ ଧାଡ଼ି ଶ୍ଲୋକର ଦ୍ୱିତୀୟ ଅକ୍ଷର ଗୟା ଅଂଶମ ପଭମ, ଦ୍ୱିତୀୟ ଅକ୍ଷର ୟା। କଣ ହେଲା ବାପା?
ୟା ସମାନ ମାୟା।
କହିଲା, ମାୟାକୁ ଛାଡ଼ିଲେ ଆମେ ସାଧୁ, ଏ ମାୟାକୁ ଛାଡ଼ିଲେ ଆମେ
ସାଧୁ।
ଏ ମାୟାକୁ ଛାଡ଼ିଲେ ଆମେ ସାଧୁ ବୋଲାଇବା।
ମାୟାକୁ ଛାଡ଼ିଲେ ଆମେ ସାଧୁ ବୋଲାଇବା।
ଏ ସାଧୁଙ୍କ ଦ୍ୱିତୀୟ
ଗୁଣ ଆମେ କି ପାଇବା?
ଜୟ।
ଜୟ ତୁ ମଙ୍ଗଳା ମା ମୋର, ତୋର ପାଦ ତଳେ କୋଟି ନମସ୍କାର।
ଜୟ ଜୟ ତୁ ମଙ୍ଗଳା ମା। ର ର ର ର ବାପା ର। ଆଜ୍ଞା, କହିଲେ ଯିଏ ମାୟା ତ୍ୟାଗ କରିବ, ହେ ମା, ମାୟାକୁ ଯିଏ ଛାଡ଼ିଦବ ସିଏ ଜଣେ ସାଧୁ ବ୍ୟକ୍ତି ହେଇପାରିବ।
ଆଚ୍ଛା, ଶଙ୍କରା ବୁଢା ତା ସ୍ତ୍ରୀ ନା ମାୟା? ସିଏ ତ ମାୟାକୁ ବାଡେଇକି ତା ସ୍ତ୍ରୀକି ଘରୁ ତଡୁଛି, ସିଏ ସାଧୁ।
କୃପା।
ହଁ।
ନାରୀ ହଉଛି କୂଳର ଦେବୀ, ନାରୀ ହଉଛି ମାଲ ଗୃହର ଲକ୍ଷ୍ମୀ। ଇଏ ଅପଦାର୍ଥ କହୁଛି କିଏ ଯାହା ସ୍ତ୍ରୀକୁ ଛାଡ଼ିଦବ ସିଏ ସାଧୁ ହବ।
ଆଚ୍ଛା, ସ୍ତ୍ରୀ କି ବାଡେଇକି ଘରୁ ଛାଡ଼ିଲେ ଅସୁବିଧା କଣ ହବ?
କୃପା, ସ୍ତ୍ରୀ ପରା ମା, ସ୍ତ୍ରୀ ପରା ଭଗିନୀ, ସେ ପରା ଜନ୍ମଦାତ୍ରୀ, ସେ ପରା ସତମ ସହା, ତା ଉପରେ ଅତ୍ୟାଚାର କରିବା ପାଇଁ କଣ ଠିକ?
ଆଚ୍ଛା, ସ୍ତ୍ରୀ ଉପରେ ଅତ୍ୟାଚାର କଲେ ହବ କଣ?
ଆପଣ ମାନଙ୍କର କବି ବିଲୋଳ।
ବିଲୋଳ କଣ ଲେଖିଲେ?
କବି ବିଲୋଳ ବାପା ପଦୁଟିଏ ଲେଖିଲେ, କଣ କହିଲେ? କହିଲେ ଇଏ ନାରୀକୁ ମାଡ଼ ମାରିଲେ ମାଲ କେତେ ପାପ ହୁଏ, ନାରୀ ଉପରେ ଅତ୍ୟାଚାର କଲେ କଣ ହୁଏ? ସ୍ୱଳ୍ପ ସମୟ ନାଇଁ। କବି ବିଲୋଳ କହିଲେ, କହିଲେ ବ୍ରହ୍ମ ହତ୍ୟା ସହସା ମେଘ ଧପ ବାଳ ହତ୍ୟା ସହସା ମେଘ ଗୋବଧ ତଥା ଗୋ ହତ୍ୟା ସହସା ସ୍ତ୍ରୀ ତେଜା ତତୋଧିକ। ବାପା, କବି ବିଲୋଳ କହିଲେ, କହିଲେ ବ୍ରହ୍ମ ହତ୍ୟା ସହସ୍ରାଣୀ, କହିଲେ ହଜାରେ ବ୍ରାହ୍ମଣ ମାରିଲେ ବାପା ଯେତିକି ପାପ ହୁଏ ତାଠାରୁ ଅଧିକ ପାପ ହୁଏ ଗୋଟିଏ ଛୋଟିଆ ଶିଶୁ କିମ୍ବା କନ୍ୟାକୁ ବଧ କଲେ। ହଜାରେ ଶିଶୁ କିମ୍ବା କନ୍ୟା ବଧ କଲେ ବାପା ଯେତିକି ପାପ ହୁଏ ତାଠାରୁ ଅଧିକ ପାପ ହୁଏ ଲୋ ମା ଗୋଟିଏ ଗାଭୀକୁ ବଧ କଲେ। ହଜାରେ ଗାଭୀ ବଧ କଲେ ଯେତେ ପାପ ହୁଏ ତାଠାରୁ ଅଧିକ ପାପ ହୁଏ ଯୋଉ ପୁରୁଷ ନାରୀ ଉପରେ ଅତ୍ୟାଚାର କରନ୍ତି, ନାରୀକୁ ପ୍ରହାର କରନ୍ତି, ନାରୀକୁ ଗୃହରୁ ବିତାଡ଼ିତ କରିଦିଅନ୍ତି। ତେଣୁ ହେ ମୋର ବାପା ମାନ, ନାରୀ ହଉଛି ଜନନୀ, ଆମକୁ ଜନ୍ମ ଦେଇଛି ନାରୀ। ଶେଷ ସମୟରେ କୋଳରେ ଆସ।
ଦିଏ ବାପା ନାରୀ। ଜଣେ ନାରୀ ପୁଅଟିଏ ଜନ୍ମ କରିବା ପାଇଁ ବାପା 7 ସୋମବାର କରେ, କେତେ ପର୍ବ କରେ, କେତେ ଓଷାବ୍ରତ କରେ, କିନ୍ତୁ ଜଣେ ପୁରୁଷକୁ ଜନ୍ମ ଦେଇ ସାରିଲା ପରେ ସେ ପୁରୁଷ ଜଣେ କଣ ସେ ନାରୀ କଥା ଚିନ୍ତା କରେ କି? ଜଣେ ନାରୀ, ଜଣେ ମା ଗୋଟିଏ ପୁଅ ଜନ୍ମ ଦେବା ପାଇଁ କେତେ ଓଷାବ୍ରତ କରେ ଲୋ ମା, କେତେ ଉପବାସ କରେ, ଦିନ ଦିନ ଉପବାସ ରହେ, ରାତି ରାତି ଉପବାସ ରହେ। ସେ ମା ଯେତେବେଳେ ଗୋଟିଏ ପୁଅ ପୁରୁଷ ଜନ୍ମ ଦେଇଦିଏ ନା, ସେ ପୁରୁଷ ପୁଅ ଆଉ କେବେ ହେଲେ ମା କଥାକୁ ଚିନ୍ତା କରେ ନା। ତେଣୁ ବାପା, ନାରୀମାନଙ୍କୁ ଅତ୍ୟାଚାର କରିବା ଆମେ କେବେ ହେଲେ ଠିକ ନୁହଁ। ନାରୀକୁ ସମ୍ମାନ ଦବା। ବାପା, ଆପଣମାନଙ୍କ ନିକଟରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଛି। ହେ ମୋର ବାପା ମାନ, ଶ୍ଲୋକ ମାଧ୍ୟମରେ ଆସୁଥିବା ଦେବାଦେବୀ ଯଥା ଜଗତକର୍ତ୍ତା ନାରାୟଣ, ମା ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀ, ପ୍ରଭୁ ଦ୍ୱାରିକାଧୀଶ କୃଷ୍ଣ ଠାକୁର, ମା ପ୍ରେମମୟୀ ରାଧାରାଣୀ ସଭାରେ ଉପସ୍ଥିତ ହୋଇ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁମାନଙ୍କୁ ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର।
ଆଉ ତେବେ ସୁତା ଜାଣେ କହିଲୁ ହନ୍ତ ରାଜାର ଟିକେ ପିଲାଟି।
ହଉ ଜୟ ଜୟ ନାରାୟଣ ଲକ୍ଷ୍ମୀଙ୍କର ପତି, ହଉ ତୁମକୁ ଡାକୁଛି ପ୍ରଭୁ ପଡ଼ିଲା ବିପତ୍ତି। ହଉ ଜୟ ଜୟ ଜଗନ୍ନାଥ ପତିତ ପାବନ, ହଉ ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ହଉ ଦେଶର କଲ୍ୟାଣ, ଗ୍ରାମର କଲ୍ୟାଣ, ହଉ ସମସ୍ତଙ୍କୁ କଲ୍ୟାଣ କରିବେ ନାରାୟଣ। ହଉ ମାଟି ଘଟ ପିଞ୍ଜରୀରେ ସୁବର୍ଣ୍ଣର ଶୁଆ, ହଉ ଏହି ଲୀଳା ଲଗାଇ ତ ଭାବ ବିନୋଦିଆ। ଏ ମାଟି ଘଟ ପିଞ୍ଜରାଟି ମାଟିରେ ମିଶିବ, ଏ ସୁବର୍ଣ୍ଣର ଶୁଆ ଗୋଟି ଶୂନ୍ୟ ଉଡ଼ିଯିବ। ଆମକୁ ନିକଟ ହରି ଅଭାବକୁ ଦୂର, ଭାବେ ଗୋପୀ ବାନ୍ଧିଥିଲେ କାନି ପଣତର। ଇଏ ଭାବ ଯମୁନା ଜଳରେ ହୋଇଲ ତରାଇ, ଇଏ ଭାବେ ବୃନ୍ଦାବନ ତୁଲ ଚରାଇ ଲଗାଇ, ଭାବରେ ଭୁଞ୍ଜିଲ ତୁମେ ସପରି ଅମିଠା, ଭାବେ ସୁବୋଷ ବ୍ରାହ୍ମଣ ମାରିଲା ଗୋଇଠା, ଭାବ କରି ମାରିଥିଲ ମାମୁଙ୍କ ଶାଶୁର, ଭାବେ ଗଜ ରାଜନକୁ କରିଲ ଉଦ୍ଧାର। ଦ୍ରୌପଦୀ କି ରଖିଲ ଯେ ବସ୍ତ୍ର ପେଡୁ ପେଡୁ, ମୃଗୁଣୀ କି ରଖିଲ ଯେ ବନ ପଡୁ ପଡୁ, ଇଏ ଗଜରାଜଙ୍କୁ ରଖିଲ ଜଳେ ବୁଡୁ ବୁଡୁ। ପଣ୍ଡିତ ମାନଙ୍କୁ ଶୁଭ କରେ ନିବେଦନ, ଆନନ୍ଦ ମନରେ ଦେବ ହରି ହରି ସନ। ଏ ବାଲ ଭଉଣୀ ଶୁଭ କରୁଅଛି ଅଳି, ଆନନ୍ଦ ମନରେ ମାଲ ଦେବ ହୁଳ ହୁଳି, ହରି ବୋଲ ହୁଳ ହୁଳି କେତେ ଦୂର ଯାଏ, ହରି ବୋଲ ହୁଳ ହୁଳି କେତେ ଦୂର ଯାଏ, ଇଏ ହତ୍ୟା ଛାଡ଼ିବ ପଳାଏ। କଲା କରେ ଶୁଣ ବିଦୁଷ ଜାଣି ସମର ଶେଷ, ଆଉ ନିଶାଧେ ଧରି ଅଗ୍ନି ହୁମ, ଆଉ ନିଶାଧେ ଧରି ଅଗ୍ନି ହୁମ, ମିଳି ସମର ଭୂଇଁ ଏ ସବକୁ ଲଉଟା, ଆଉ ଖୋଜଇ ନୟନ ପିତୁ, ଆଉ ଖୋଜଇ ନୟନ ପିତୁ, ସେ ନାରୀ ସେ ନାରୀ ଆଉ ପୁତ୍ର କରଇ ଗୀତା, ଆଉ ପୁତ୍ର କରଇ।
ଗୋଟେ ଦମଙ୍ଗଲାରେ ନନା
ମାଳି ରହିଲା ନାହିଁ ବାପାରେ।
ଆଉ ଅଛି।
ବାପା, ଟିକେ ଠିଆ ହ, ଠିଆ ହ, ଠିଆ ଠିଆ।
ମୁଁ ଏପିଡି ସେପିଡି ସବୁବେଳେ ଯାଞ୍ଚ ଫୁଲ।
ନା ପରା ବାପା, ପାଲା କରିପାଇଲେ ଭଲ,
ପାଲା ନ କରିପାରିଲେ ମଲ।
ମଲ କଥା ଛାଡ, ଭଲରେ ଭଲରେ ଚାଲ। ହଲା ସର ସଜାରେ ରହି ଗଙ୍ଗା
ତୁ ବାଡା ବାଡା, ତୁ ବାଡା, ତୁ ବଜାରୀ ଘରର ପିଲା, ତୁ ବଜେଇବୁ।
ଏ ସେଇଟା ହେଲା ବଜାରୀ, ନଟ ବଜାରୀରେ ପୁଅ ବଜାରୀ।
କଣ ସେଟା? ହଁ, ତୁ ବଜାରୀ ଘରର ପିଲା, ତୁ ବଜା।
ସମ୍ମାନୀୟ ମୋର ଉପସ୍ଥିତ ଥିବା ସମସ୍ତ ପଣ୍ଡିତ ବର୍ଗେ,
ବରଗେ
ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମୋର ମା ଭଉଣୀ ମାନ
ମାନେ ତଥା
ତଥା ଚତୁଃପାର୍ଶ୍ୱରେ ରୁଣ୍ଡୀଭୂତ ହୋଇଥିବା ସମସ୍ତ ସାହିତ୍ୟ ପ୍ରେମୀ, ପାଲା ପ୍ରେମୀ, ସଂସ୍କୃତ ପ୍ରେମୀ,
ଥିବା ପ୍ରେମୀ, ପ୍ରେମୀ, ପ୍ରେମୀ ନମ୍ବର 1 ପ୍ରେମୀ।
କଳା ପ୍ରେମୀ ମୋର ସମସ୍ତ ପଣ୍ଡିତ ବର୍ଗେ, ଯାହା ବି ହେଉନା କାହିଁକି ବାପା, ନିଜକୁ ନିଜ ଆଜି ଆମ୍ଭେମାନେ ଧନ୍ୟ ମନେ କରୁଛୁ।
କାହିଁକି ଆମେ ଧନ୍ୟ ମନେ କରୁଛେ? କଣ ଅସୁବିଧା ଆମର ଏଇଠି?
ଶୁଣିଥିଲୁ ବାପା, ଇଏ ଯାଜପୁରରେ ହରେଇ ବୋଲି ଗୋଟିଏ ସ୍ଥାନରେ କୁଆଡେ ଭଲ ମଞ୍ଚଟିଏ ଅଛି ବୋଲି।
ଏ ଓଡ଼ିଶା ବିଖ୍ୟାତ ବାପା।
ସ୍ୱପ୍ନରେ ସୁଦ୍ଧା ଭାବି ନଥିଲୁ ମୋ ଭଳି ଜଣେ ମୂର୍ଖ ଅଜ୍ଞାନୀ ଗାୟିକା ସେ ସ୍ଥାନରେ ଯାଇ ଉପସ୍ଥିତ ହବ ବୋଲି। ହଁ, ଯାହା ବି ହଉ ବାପା, ଯାହା ବି ହଉ, ଆପଣମାନଙ୍କୁ ଜ୍ଞାନବାଣୀ ନ ଦେଇପାରିଲେ ନାହିଁ, ଭିକ୍ଷା ରୂପରେ ଆପଣମାନଙ୍କଠୁ ଆଶୀର୍ବାଦ ତ ଟିକେ ନେଇପାରିବି। ବାପା, ଛାଡ଼ିଦିଅ ସେ କଥା। ଇଏ ମୂର୍ଖ ଅଜ୍ଞାନୀ ଗାୟିକା ମଞ୍ଚ ଉପରେ ମଞ୍ଚସ୍ଥ କରିବା ପାଇଁ ଆପଣମାନଙ୍କ ନିକଟରେ ଆଗେଇ ଆସିଥିବା ମହାଭାରତରୁ ପଦୁଟିଏ।
ମହାଭାରତ କରିବା ଆପଣ ମତେ ଆଗ ଫାଷ୍ଟ ଆପଣ କୁହନ୍ତୁ, ମହାଭାରତ ଆମେ ପଢିବା କାହିଁକି? ମହାଭାରତ ଆମେ ଶୁଣିବା କାହିଁକି? ମହାଭାରତକୁ ପଢିଲେ ଶୁଣିଲେ ଆମର ଲାଭ କଣ ହବ?
ହେ ମୋର ପଣ୍ଡିତ ବର୍ଗେ, ମାଲୋ, ଭାରତକୁ ଆମେମାନେ ପଢିବା କାହିଁକି? ଭାରତକୁ ଆମେମାନେ ଶୁଣିବା କାହିଁକି? ନାଇଁ କି ଆପଣମାନଙ୍କର ସଂସ୍କୃତ କାବ୍ୟକର୍ତ୍ତା ଭଗବାନ ବ୍ୟାସ ସୁନ୍ଦର ଭାବରେ ପଦୁଟିଏ ଶ୍ଲୋକ ଲେଖିଲେ ବାପା।
କିଏ ବ୍ୟାସ କଣ ଲେଖିଲେ? ହଁ, କଣ ଲେଖିଲେ ବ୍ୟାସ?
ବୋଲେ ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବ ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପୈ ପ୍ରମୁଚ୍ୟତେ। ହେ ମୋର ମା ମାନ, ଭଗବାନ ବ୍ୟାସ କହିଲେ, ବୋଲେ ଇଏ ମହାଭାରତ ବାପା, କାହିଁକି ପଢିବା?
କାହିଁକି ପଢିବା?
କାହିଁକି ଶୁଣିବା?
କାହିଁକି ଶୁଣିବା?
ନା, ଏ ମହାଭାରତ ପାଠ କଲେ, ଗଙ୍ଗାରେ ସ୍ନାନ କଲେ ମୋ ବାପା ଯେତିକି ପୁଣ୍ୟ ହୁଏ ନା, ମହାଭାରତକୁ ଶୁଣିଲେ ବା ପାଠ କଲେ ତାଠାରୁ ଲୋ ମା ଅଧିକ ପୁଣ୍ୟ ମିଳିଥାଏ।
କାହିଁକି?
କାହିଁକି ନା ଏ ମହାଭାରତର ପ୍ରତିଟି ପୃଷ୍ଠାରେ, ପ୍ରତିଟି ଧାଡ଼ିରେ ମୋ ପ୍ରଭୁ ଯୋଗେଶ୍ୱର କୃଷ୍ଣଙ୍କର ନାମ ବାପା ଲେଖା ଅଛି। ଯଦି ଆମେ ମହାଭାରତ ପାଠ କରୁଛେ, ତାହେଲେ କୃଷ୍ଣଙ୍କର ନାମକୁ ପଢିବା। ଯଦି ଶ୍ରବଣ କରୁଛେ, ତାହେଲେ କୃଷ୍ଣଙ୍କର ନାମକୁ ଶ୍ରବଣ କରିବା। କୃଷ୍ଣ ନାମ ଶୁଣିଲେ, କୃଷ୍ଣ ନାମ ପାଠ କଲେ ଇଏ ଶରୀରରୁ ବାପା ପାପ ରାଶି କ୍ଷୟ ଯିବ, ଶରୀରରେ ଅମୃତ ଧାରା ସୃଷ୍ଟି ହେବ। ତେଣୁ ଆଜ୍ଞା, ଆମେମାନେ ମହାଭାରତ ପଢିବା ଆଉ ମହାଭାରତକୁ ଶୁଣିବା। ବାପା, ସରିଯାଇଛି 17 ଦିନ ଇଏ ମହାଭାରତ ଯୁଦ୍ଧ। ଜଣେ ମା ନିଶାର୍ଦ୍ଧ ରାତ୍ରରେ ଖେଚର ଭୂଚର ପିଶାଚ ରାକ୍ଷସ ମାନଙ୍କୁ ଖାତିରି ନ କରି, ମୁକୁଳିତ କେଶ ରାଶିକୁ ବହନ କରି ଝରି ପଡୁଛି ଦୁଇ ଆଖିରୁ ଦୁଇ ଧାର ବିରଳ ଅଶ୍ରୁ ଝରଲୋ ମା। ନିଜର ପୁତ୍ର ସନ୍ତାନକୁ ଖୋଜିବା ପାଇଁ ଯାଇ ଆସିଛି। ରାତ୍ରି ସମୟରେ ମା ତାର ପୁଅକୁ ଖୋଜୁছিল। ମା ଚିତ୍କାର କରି ଡାକ ଦେଉଛି।
କୋଉଠି ଅଛି ରେ ତୋ ମା ଡାକୁଛି ଫେରିଆ ଫେରିଆ।
ମାଲୋ, ଆପଣମାନଙ୍କ ଭଳି ଜଣେ ମା ନିଜ ଗର୍ଭରୁ ଜନ୍ମ ଦେଇଥିବା ପୁଅଟିକୁ ଖୋଜିବା ପାଇଁ ଖେଚର ଭୂଚର ରାକ୍ଷସ ମାନଙ୍କୁ ଖାତିରି ନ କରି ନିଶାର୍ଦ୍ଧ ରାତ୍ରରେ ପହଞ୍ଚି ଯାଇଛି ଯୁଦ୍ଧ ରଣାଙ୍ଗନା ଭିତରେ। କାହିଁକି ଜାଣିଛନ୍ତି? ସିଏ ପରା ମା। ମାର ଅନ୍ତର ବେଦନାକୁ କେହି କେବେ ଜାଣିପାରନ୍ତି ନାହିଁ। ମା ଅନ୍ତର ବେଦନାକୁ କେହି କେବେ ବୁଝିପାରନ୍ତି ନାହିଁ।
ନା ନା।
ମାଲୋ, କେବଳ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ପ୍ରେମ ପାଇଁ କବି ଦେବଦତ୍ତ ପ୍ରଧାନ ପଦୁଟିଏ ଲେଖିଲେ। ବୋଲେ କେହି ସରିକି ଜନ୍ମଦାତ୍ରୀ ପଦ କେ ପକ୍ଷେ ଧରି ଦିଏ, ମୁଖେ ଚୁମା ଦିଏ, କୋଖେ ଧରି ଦିଏ, ମୁଖେ ଚୁମା ଦିଏ, କାନି ତଳେ କରି କୋଳା କୋଦାକାର ହୋଇଲେ କଳା କୋଦାକାର ହୋଇଲେ କୁମର, ମାତା ନେତ୍ରେ ଶଶି ପରେ ଜନ୍ମଦାତ୍ରୀ ରାଗଟି ଯାହାର ପର କାହା ପ୍ରକାର, ରାଗଟି ଯାହାର ପର କାହା ପ୍ରକାର।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।